ହ୍ୟାଲୋ ଭାଇ, ମୁଁ ବିଶ୍ୱନାଥ, ସମସ୍ତଙ୍କୁ ବିଶ୍ୱନାଥ ମ୍ୟାଥ୍ସକୁ ସ୍ୱାଗତ କରୁଛି। ଏକ୍ସାଇଜ୍ କନଷ୍ଟେବଲ ରିକ୍ରୁଟମେଣ୍ଟ 2025ର ଅଫିସିଆଲ ନୋଟିଫିକେସନ୍ ଆଉଟ୍ ହେଇଯାଇଛି। ତେଣୁ ଏଇ ଭିଡ଼ିଓରେ ଆମେ କମ୍ପ୍ଲିଟ୍ ଭାବରେ ଷ୍ଟ୍ରାଟେଜି ଜାଣିବା। ତୁମେ କେମିତି ଯଦି ଭଲ ଭାବରେ ପ୍ରିପେୟାର ହେଉଛ, ତାହେଲେ ତୁମେ ଏକ୍ଜାମକୁ କ୍ରାକ୍ କରିପାରିବ। କାରଣ ଦେଖ, ଏଥର କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ 2025-2ରେ ତୁମର ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଆଉ ଏକ୍ସାଇଜ୍ କନଷ୍ଟେବଲ, ତେଣୁ ଏଇ ତିନିଟାଙ୍କ ପୋଷ୍ଟ ପାଇଁ ପୁରା କମ୍ବାଇଣ୍ଡ ହେଇକି ଏକ୍ଜାମ୍ ହେବ। ତେଣୁ କମ୍ପିଟିସନ୍ ବହୁତ ହାଇ ଲେଭେଲ୍ ଯିବ, କାରଣ ଫରେଷ୍ଟର ହେଇଗଲା, ଏକ୍ସାଇଜ୍ କନଷ୍ଟେବଲ ହେଇଗଲା, ଏଗୁଡ଼ିକ ଭଲ ପୋଷ୍ଟ, ସେଥିପାଇଁ କମ୍ପିଟିସନ୍ ବହୁତ ହାଇ ଲେଭେଲ୍ ଯିବ। ତେଣୁ କେମିତି ତୁମେ ଭଲ ଭାବରେ ପ୍ରିପେୟାର ହେଲେ ତୁମେ 80%, 85%, 90% ଏମିତି ମାର୍କ ରଖିପାରିବ, ଯାହାଦ୍ୱାରା ତୁମର ସିଲେକ୍ସନ୍ ହିଁ ଫାଇନାଲ୍ ସିଲେକ୍ସନ୍ ହେଇଯିବ। ଓକେ, ତେଣୁ ଏବେ ସର୍ଟ ଆଡ଼ଭର୍ଟାଇଜମେଣ୍ଟ ଆସିଛି ଏବଂ ଲଙ୍ଗ୍ ଅର୍ଥାତ୍ ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ ବହୁତ ଜଲ୍ଦି ଆସିଯିବ। ଆପ୍ଲାଇ ତୁମର ଚାଲିବ 30 ଡିସେମ୍ବର 2025ରୁ ଏବଂ ଆପ୍ଲାଇ ଶେଷ ହେବ 30 ଜାନୁଆରୀ 2026ରେ। ଏହା ଉପରେ ମୁଁ ଅଲରେଡ଼ି ଭିଡ଼ିଓ ବନେଇ ଦେଇଛି, ଯେଉଁମାନେ ଦେଖିନାହ ଯାଇକି ଦେଖିଥାଅ। ଓକେ, ତେଣୁ ଦେଖ, କମ୍ପ୍ଲିଟ୍ ଷ୍ଟ୍ରାଟେଜି ଯଦି ଆମେ ଦେଖିବା, ତୁମକୁ ମୁଁ ଯେଉଁ ଷ୍ଟ୍ରାଟେଜି କହିବି ଆକୁ କେବଳ ବେଶୀ ନାହିଁ, ଯେଉଁ ପିଲାକୁ ପାଠ ମାନେ ଯେଉଁ ପିଲାର ପାଠ ହେଉନି, ଯେଉଁମାନେ ଭାବୁଛନ୍ତି ଯେ ସାର୍ ମୋର ପାଠ ହେଉନି, ମୋତେ ପାଠ ପଢ଼ିବାକୁ ଇଚ୍ଛା ହେଉନି, ସାର୍ କେମିତି କ'ଣ କରିବି, ବହୁତ କିଛି ଡାଉଟ୍ ରହିଛି। ଏବଂ ଯେଉଁ ପିଲାମାନେ ଟପର ବା ଯେଉଁ ପିଲାମାନଙ୍କର ପାଠ ହେଉଛି ସେମାନେ କେମିତି ପଢ଼ିବ, ଏବଂ ଯେଉଁ ପିଲାମାନଙ୍କର ପାଠ ହେଉନି ସେମାନେ କେମିତି ପଢ଼ିବ। ଓକେ, ଦେଖ, ଯେଉଁ ପିଲାମାନଙ୍କର ପାଠ ହେଉଛି ତୁମେ କେତେ ଘଣ୍ଟା ଦେଖନି ଯେ ମୁଁ ଏତେ ଘଣ୍ଟା ପଢ଼ିବି କି 5 ଘଣ୍ଟା, 6 ଘଣ୍ଟା, 7 ଘଣ୍ଟା, 8 ଘଣ୍ଟା କେତେ ସମୟ ପଢ଼ିବି, ସେଇଟାକୁ ଜମାରୁ ତୁମେ ଇଗ୍ନୋର କର। କେବଳ ତୁମେ ଗୋଟେ ଜିନିଷ ମୁଁ କହିବି, ସେଇ ଅନୁସାରେ ତୁମେ ପଢ଼ିବ। ଓକେ, ତୁମେ ଟପର ହୁଅ କି ଯେଉଁ ପିଲାମାନଙ୍କୁ ପାଠ ପଢ଼ିବାକୁ ଇଚ୍ଛା ହେଉନି ସେମାନେ ବି ହୁଅନ୍ତୁ। ଓକେ, ଦେଖ, ଅତି କମ୍ରେ ତୁମକୁ କେତେ ଘଣ୍ଟା ସମୟ ପଢ଼ିବାର ଅଛି। ଦେଖ, ତୁମକୁ ଡେଡିକେସନ୍ ଅତି କମ୍ରେ ତୁମେ 4 ଘଣ୍ଟା ପଢ଼। ଯେଉଁମାନେ ଯଦି କୌଣସି କାମ କରୁଛ କି ଅଲରେଡ଼ି ଜବ୍ କରିଛ, ତାହେଲେ ସେମାନେ ଅତି କମ୍ରେ 4 ଘଣ୍ଟା ଯଦି ରେଗୁଲାର ପଢ଼ୁଛ ତାହେଲେ ତୁମର ଏକ୍ଜାମ୍ କ୍ଲିୟର ହେଇଯିବ ମିନିମମ୍। କିନ୍ତୁ ଯେଉଁମାନଙ୍କ ପାଖରେ ଟାଇମ୍ 24 ଘଣ୍ଟା ରହିଛି, କେବଳ ସେମାନେ ପ୍ରିପାରେସନ୍କୁ ଟାଇମ୍ ଦେଉଛନ୍ତି, ସେମାନେ 8 ଆୱାର୍ସ ପ୍ଲସ୍ ତୁମେ ପଢ଼, 8 ଘଣ୍ଟା ପ୍ଲସ୍। ଓକେ, କାହିଁକି 8 ଘଣ୍ଟା ପ୍ଲସ୍ ପଢ଼ ସେଇଟା ମୁଁ ଏଠାରେ, କାହିଁକିନା 8 ଘଣ୍ଟା ପ୍ଲସ୍ରେ ପଢ଼ିଲେ ତୁମର 100% ସିଲେକ୍ସନ୍ ହେବ ଏବଂ ଗୋଟେ ଦିନ ବି ସ୍କିପ୍ କରିବନି, ହେଲା। ଯେମିତି କହୁଛି ସେମିତି ପଢ଼ିବ। ଦେଖ, ତୁମର ଆସିବ ପ୍ରଥମେ ଦେଖ ମ୍ୟାଥ୍ସ, ରିଜନିଂ, ତାପରେ ଇଂଲିଶ, ଜିକେ, ଓଡ଼ିଆ, କମ୍ପ୍ୟୁଟର ଏବଂ ସିଚୁଏସନାଲ ଆୱାରନେସ୍। ଓକେ, ତାହେଲେ ଦେଖ, 1, 2, 3, 4, 5, 6, 7, ଆକୁ ତୁମେ ନ ପଢ଼ିଲେ ତୁମର ସିଚୁଏସନାଲ ଆୱାରନେସ୍ ହେଇଯିବ, ବୁଝିଲା? ସିଚୁଏସନାଲ ଆୱାରନେସ୍ ହେଇଯିବ। କିନ୍ତୁ ମେନ୍ ଫୋକସ୍ ହେଲା କ'ଣ, ତୁମକୁ ସ୍କୋରିଂ କହୁଛି। ମ୍ୟାଥମେଟିକ୍ସ ହେଲା ସ୍କୋରିଂ, ରିଜନିଂ ହେଲା ସ୍କୋରିଂ, ଇଂଲିଶ ହେଲା ସ୍କୋରିଂ, ଓଡ଼ିଆ ହେଲା ସ୍କୋରିଂ। ଓକେ, ତେଣୁ 1, 2, 3, 4 ଏଇ ଚାରିଟା। ତାପରେ ଦେଖ, କମ୍ପ୍ୟୁଟର ବି ସ୍କୋରିଂ ହେଲା। ଜିକେକୁ ଛାଡ଼ିଦେଲେ ଆଉ ସବୁ ଜାଗାଠାରେ ସ୍କୋରିଂ ସବଜେକ୍ଟ ରହିଲା, ତୁମେ ଭଲ ମାର୍କ ରଖିପାରିବ। ଆଉ ତୁମେ ଭାବନି ଯେ ଏ ଯେଉଁ ମ୍ୟାଥମେଟିକ୍ସ ଆସିବନି କି, ମ୍ୟାଥମେଟିକ୍ସରେ ହାଲୁଆ ଲେବୁଲ୍ କୋଶ୍ଚିନ୍ ଆସିବ ବୋଲି ତୁମେ ଭାବନି। ଦେଖ ଯାଇକି ତୁମେ OSAP, IRB କିମ୍ବା ଯେଉଁ ଜେଲ୍ ୱାର୍ଡର ହେଇଥିଲା କି ଏକ୍ସାଇଜ୍ କନଷ୍ଟେବଲ ଯେଉଁ ହେଇଥିଲା କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ହେଇକି 2022ରେ, ତାର ତୁମେ ଦେଖ କୋଶ୍ଚିନ୍, ଦେଖ କେମିତିଆ କୋଶ୍ଚିନ୍ ଆସିଥିଲା। ଏବଂ ଏଥରକ ଆହୁରି ଟିକେ ଭଲ ଲେବୁଲ୍ କୋଶ୍ଚିନ୍ ଆସିବ। କାରଣ କ'ଣ ପାଇଁ? କାରଣ ଫରେଷ୍ଟର ଏଥିରେ କମ୍ବାଇଣ୍ଡ ହେଇକି ହେଉଛି, ସେଥିପାଇଁ ଲେବୁଲ୍ ଭଲ ରହିବ, ମନେ ରଖ। ଏବଂ ଦେଖ, ଜେଲ୍ ୱାର୍ଡର ଯେଉଁ ପିଲାମାନେ ପାଇଛନ୍ତି ସେମାନେ ସବୁ ଯାକ ଭଲ ପିଲା ଗୁଡ଼ା ପାଇଛନ୍ତି, କାହିଁକିନା ଲେବୁଲ୍ ସେଇଭଳିଆ କୋଶ୍ଚିନ୍ର ଲେବୁଲ୍ ସେଇଭଳିଆ ଥିଲା। ତେଣୁ ଭାବନି ଯେ ସେଇ ଯୁଗ ଗଲାଣି, ତୁମେ ଭାବନି ଯେ ମୁଁ ପାଠ ନ ପଢ଼ିଲେ ମୋର ଚାକିରି ହେଇଯିବ। ପାଠ ପଢ଼ିବାକୁ ପଡ଼ିବ। ବେଳ ଥିଲା ଫିଜିକାଲରେ ପିଲା କ୍ୱାଲିଫାଏ କରିଯାଉଥିଲେ, ବେଶୀ ମାର୍କ ରଖିଯାଉଥିଲେ, ରିଟର୍ଣ୍ଣରେ 10-12 ମାର୍କ ରଖିକି ପାଉଥିଲେ ଚାକିରି। କିନ୍ତୁ ସେଇ ଯୁଗ ବଦଳି ଯାଇଛି, ପୁରା କମ୍ପ୍ଲିଟ୍ ବଦଳି ଯାଇଛି। ତେଣୁ ତୁମକୁ ପୁରା ପରିଶ୍ରମ କରିବାର ଅଛି, ଭଲରେ ପଢ଼ିବାର ଅଛି, ଠିକ୍ରେ ପଢ଼ିବାର ଅଛି। ଦେଖ, ତେଣୁ ମ୍ୟାଥମେଟିକ୍ସର କୋଶ୍ଚିନ୍ର ଲେବୁଲ୍ ବଢ଼ିଆ ଆସିବ, ଭଲ ଲେବୁଲ୍ର କୋଶ୍ଚିନ୍ ଆସିବ। ସେଥିପାଇଁ କେମିତି ପ୍ରିପେୟାର ହେଉଛି, ପ୍ରିପେୟାର ହେବାକୁ କହୁଛି। ଦେଖ, ମ୍ୟାଥମେଟିକ୍ସର ସବୁଯାକ କନସେପ୍ଟ ସବୁଯାକ କନସେପ୍ଟସ୍ ପ୍ରଥମେ ଜାଣ। ଓକେ, କନସେପ୍ଟସ୍ ଦୁଇଟା ଜାଗାରେ ତୁମେ କରିପାରିବ। ଗୋଟେ ହେଲା ତୁମେ ସେଲ୍ଫ ଷ୍ଟଡି କରିକି କୌଣସି ବହିରୁ କରିପାରିବ, କିମ୍ବା ତୁମେ କୌଣସି ଟିଚରଙ୍କ ଠାରୁ ପଢ଼ିପାରିବ। ଧରାଯାଉ ମୁଁ ପଢ଼ାଉଛି ଏଠି ବିଶ୍ୱନାଥ ମ୍ୟାଥ୍ସ ୟୁଟ୍ୟୁବ୍ ଚ୍ୟାନେଲରେ, କମ୍ପ୍ଲିଟ୍ କନସେପ୍ଟସ୍ ତୁମେ ପଢ଼ିପାରିବ ବିଶ୍ୱନାଥ ମ୍ୟାଥ୍ସ ୟୁଟ୍ୟୁବ୍ ଚ୍ୟାନେଲରୁ। ଏହି ଚ୍ୟାନେଲରୁ ମୁଁ ପୁରା ଆରାମସେ ପଢ଼େଇଛି, ପୁରା ବଢ଼ିଆ ଭାବରେ ପଢ଼େଇଛି। ତୁମେ କନସେପ୍ଟ ଶିଖିବ, ତାକୁ ନୋଟ୍ ଡାଉନ୍ କରିବ। ଓକେ, କନସେପ୍ଟ ପୁରା ଶିଖିଗଲ ଏବଂ ଯେଉଁ କନସେପ୍ଟ ଶିଖିବ ସେଇଟା ଶିଖିଲା ପରେ ତୁମେ ଟାଇପ୍ ୱାଇଜ୍ ଯେଉଁ କୋଶ୍ଚିନ୍ ରହିଲା, କେଉଁ ଟପିକ୍ରେ ମନେକର 15ଟା ଟାଇପ୍, କେଉଁ ଟପିକ୍ରେ 20ଟା ଟାଇପ୍, ତେଣୁ ସବୁଯାକ ଟାଇପ୍ର କୋଶ୍ଚିନ୍ ଗୁଡ଼ାକୁ କେମିତି ସଲ୍ଭ କରାଯାଏ ସେଇଟା ଭଲ ଭାବରେ ଶିଖିବ। ଏବଂ ସବୁ ଟାଇପ୍ର ଗୋଟେ ଗୋଟେ କୋଶ୍ଚିନ୍ କ'ଣ କରିବ, ତୁମେ ତୁମର ନୋଟ୍ ଖାତାରେ ଲେଖିଦେବ। କନସେପ୍ଟସ୍ ଲେଖିଲ, ତାର ପ୍ରତି ଟାଇପ୍ ୱାଇଜ୍ କୋଶ୍ଚିନ୍ ଗୁଡ଼ାକ ଗୋଟେ ଗୋଟେ କୋଶ୍ଚିନ୍ ଲେଖିବ ଏବଂ ସାର୍ ତାକୁ କେମିତି ସଲ୍ଭ କରାଇଛନ୍ତି ସେଇଟା ଦେଖିଲ, ଯେମିତିକି ମୁଁ ପଢ଼େଇଛି ଏଠି ଅଲରେଡ଼ି। ଏବଂ ଆଗକୁ ମଧ୍ୟ ଏଥିପାଇଁ ସ୍ପେଶାଲ କ୍ଲାସ୍ ଆଣିବି, ଯେଉଁଟାକି ମୁଁ ଲାଷ୍ଟକୁ ଆନାଉନ୍ସ କରିବି। ଓକେ, ତାପରେ ତୁମେ ଟାଇପ୍ ୱାଇଜ୍ ଦେଖିଲ, ଟାଇପ୍ ୱାଇଜ୍ ଦୁଇଟା ଜିନିଷ କ୍ଲିୟର ହେଇଗଲା, କନସେପ୍ଟସ୍ ଆଉ ଟାଇପ୍ ୱାଇଜ୍ ହେଇଗଲା। ଆଉ ଜଣେ କ'ଣ କରିପାରିବ, ବୁକ୍ସରୁ ପଢ଼ିପାରିବ। ଯଦି ତୁମ ପାଖରେ ବହି ଅଛି ଅଲରେଡ଼ି ଆଗରୁ କିମ୍ବା ବହିରୁ ତୁମେ ରିଭାଇଜ୍ କରୁଛ, ତାହେଲେ କରିପାରିବ, ନୋ ଡାଉଟ୍। ଯେକୌଣସି ଟିଚରଙ୍କର କ୍ଲାସ୍ ନୋଟ୍ସ ଆଣିବ ଭାରି। ଓକେ, ଯେମିତିକି ଦେଖ, ତିନିଟା ମୁଁ ପର୍ସନାଲି କେତେ ବହି ଅଛି, ମୁଁ ବହୁତ ବହି ଦେଖିଛି ହେଲା, କିନ୍ତୁ ମୋତେ ପର୍ସନାଲି ସବୁ ବହି ଭଲ ଲାଗେ। ତ ଏବେ ବି ଗୋଟେ ବହିଟି ମୁଁ ମଗେଇଛି, ସେଇଟା ବି ବଢ଼ିଆ ଅଛି ହେଲା। ତେଣୁ ତୁମେ କୌଣସି କ୍ଲାସ୍ ନୋଟ୍ ହେଇଗଲା କିମ୍ବା କୌଣସି ଟିଚରଙ୍କର ବହିରୁ ତୁମେ ପଢ଼ିପାରିବ, ଯେଉଁଟା ଟାଇପ୍ ୱାଇଜ୍ ଦେଇଥିବ। ଆଉ ଏମିତିଆ ବହି ଆଣିବନି ଯେ ଯେଉଁଥିରେ ଟ୍ରିକ୍ସ ଦେଇଥିବ, ସେଇ ବହି ଜମାରୁ ଆଣିବ ନାହିଁ। ବହି ପାଇଁ ମୁଁ ସ୍ପେଶାଲ ଭିଡ଼ିଓ ଗୋଟେ ବନେଇଦେବି, ନହେଲେ ଏଇ ଭିଡ଼ିଓ ଲମ୍ବା ହେଇଯିବ। ଓକେ, ଏବଂ ସବୁଠୁ ବେଟର୍ ମୁଁ କହିବି କ'ଣ ନା ତୁମେ ଟିଚରଙ୍କଠୁ ପଢ଼। ଧର ମୁଁ ପଢ଼େଇଛି, ଯଦି ମୋଠୁ ପଢ଼ୁଛ ପୁରା କମ୍ପ୍ଲିଟ୍ ଭାବରେ ମ୍ୟାଥମେଟିକ୍ସ ମୋଠୁ ହିଁ ପଢ଼ିଦେବ, ଆରାମସେ ତୁମର ହେଇଯିବ। କାରଣ ମୁଁ ଆଗକୁ ବ୍ୟାଚ୍ ଆଣିବାକୁ ଯାଉଛି ୟୁଟ୍ୟୁବରେ ପୁରା ଫ୍ରିରେ। ଓକେ, ଏବଂ ଅଲରେଡ଼ି ମଧ୍ୟ ମୁଁ ପଢ଼େଇକି ରଖିଛି। ସରିଲା, ଟାଇପ୍ ୱାଇଜ୍ କୋଶ୍ଚିନ୍ ଦେଖିଲ। ତାପରେ କ'ଣ କରିବ, ଯେଉଁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ରହିଲା, ଓଡ଼ିଶାର ଯେତିକ ଏକ୍ଜାମ୍ ହେଇଛି ରିସେଣ୍ଟ, ସବୁ ଏକ୍ଜାମ୍ ଗୁଡ଼ାକର ମ୍ୟାଥମେଟିକ୍ସର chapter wise previous year question ମୁଁ ପଢ଼ାଉଛି ଲେଭେଲ୍ ଅପ୍ ସିରିଜ୍ରେ। ସେଇ ସିରିଜ୍କି ଦେଖ। ଓକେ, ସେଇ ସିରିଜ୍କି ଦେଖ, କିମ୍ବା ଏଥିପାଇଁ ଯେଉଁ ସିରିଜ୍ ଆସିବ ସେଥିରେ ମଧ୍ୟ ମୁଁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପଢ଼େଇବି, ତାକୁ ଦେଖିଦେବ, ପୁରା କ୍ଲିୟର। ସେତିକି ପ୍ରାକ୍ଟିସ୍ କରିବ ମ୍ୟାଥମେଟିକ୍ସ। ଏବଂ ରେଗୁଲାର ଖାଲି ଦେଖିଲେ ହେବନି, ତୁମକୁ ଖାତା ପେନ୍ ଧରିକି ପ୍ରାକ୍ଟିସ୍ କରିବାର ଅଛି। 50ରୁ 100 କୋଶ୍ଚିନ୍ ରେଗୁଲାର ପ୍ରାକ୍ଟିସ୍ କର। ପ୍ରାକ୍ଟିସ୍ କଲ ଏବଂ ଡେଲି ରିଭାଇଜ୍ କରିବ। ଡେଲି ରିଭାଇଜ୍ is mandatory ହେଲା। ଡେଲି ରିଭିଜନ୍, ଡେଲି ରିଭାଇଜ୍ କରିବ, ଡେଲି ରିଭାଇଜ୍ କରିବ। ଏବଂ ମ୍ୟାଥମେଟିକ୍ସ ପାଇଁ ଆଉ ଗୋଟେ ଜିନିଷ ହେଲା କାଲକୁଲେସନ୍। କ'ଣ ନା କାଲକୁଲେସନ୍। କାଲକୁଲେସନ୍ ପାଇଁ ତୁମେ ସ୍କୋୟାର ହେଇଗଲା, ସ୍କୋୟାର, କ୍ୟୁବ୍, ତାପରେ ଟେବୁଲ୍ ହେଲା। ସ୍କୋୟାର, କ୍ୟୁବ୍, ଟେବୁଲ୍ ଲେଖିଦେଉଛି, ସ୍କୋୟାର, କ୍ୟୁବ୍ ଆଉ ଟେବୁଲ୍, ପଣିକିଆ। ଆକୁ ପୁରା ଭଲ ଭାବରେ ରେଗୁଲାର ରିଭାଇଜ୍ କରିବ 10 ମିନିଟ୍। ଓକେ, କାଲକୁଲେସନ୍କୁ ଦେବ 10 ମିନିଟ୍ କି 15 ମିନିଟ୍। ଓକେ, ଏତିକି ଜିନିଷ ହେଲା। ଏବଂ କେମିତି ସ୍ଲଟ୍ ବନାଯାଏ, କେମିତି ପ୍ରିପାରେସନ୍ କରାଯାଏ, କେମିତି ଟୁ do list ବନାଯାଏ, ମୁଁ ସେଇଟା କହିବି, ସବୁକିଛି କହିବି। ଓକେ, ଧୈର୍ଯ୍ୟ ଧର। ତାପରେ ଆସିଲା ହାରି ଏଇ ଜିନିଷଟା ସରିଲା। ରିଜନିଂରେ କିଛି କରିବା ଦରକାର ନାହିଁ, ଯେତିକି କନସେପ୍ଟ ରହିଲା ତୁମେ କେବଳ ୟୁଟ୍ୟୁବରୁ ପଢ଼ ହେଲା। କନସେପ୍ଟ ଗୁଡ଼ାକୁ ୟୁଟ୍ୟୁବରୁ ପଢ଼ାଅ, ଯେଉଁ ପଢ଼, ଯେଉଁ ଟିଚର ଭଲ ଲାଗୁଛନ୍ତି ତାଙ୍କଠାରୁ ପଢ଼। ଯଦି କୌଣସି ବହି ଆଣିବାକୁ ଚାହୁଁଛ, ତାହେଲେ କୌଣସି ଗୋଟେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ର ବହି ଗୋଟେ କିଣିକି ଆଣ ଭାରି, ଯେକୌଣସି ବହି, ସବୁ ବହି ବଢ଼ିଆ ହେଲା, ସବୁ ବହି ବଢ଼ିଆ, ଯିଏ ତିଆରି କରିଛି ସେ ମୂର୍ଖ ନୁହଁ, ସବୁ ବହି ବେଷ୍ଟ। ତେଣୁ ଯେଉଁ ବହି ପାରୁଛ ସେଇ ବହି ଆଣିକି ତାକୁ ଖାଲି ବାରମ୍ବାର ରିଭାଇଜ୍ କର, ଅଳ୍ପ ଅଳ୍ପ କୋଶ୍ଚିନ୍ ରିଭାଇଜ୍ କର, ବାରମ୍ବାର କର, ରିଜନିଂ ତୁମର ହେଇଯିବ। ଏବଂ ୟୁଟ୍ୟୁବରୁ ଯଦି ଖାଲି ତୁମେ ପ୍ରାକ୍ଟିସ୍ କରିବ, କୌଣସି ପ୍ଲାଟଫର୍ମରେ ତୁମେ ଖାଲି ମକ୍ ପ୍ରାକ୍ଟିସ୍ କରିଦେବ, ତାହେଲେ ତୁମର ରିଜନିଂ ହେଇଯିବ। ରିଜନିଂ ପାଇଁ ନୋ ଟେନସନ୍। ତାପରେ ଇଂଲିଶରେ ତୁମେ SP Bakshi ଆଣ କି ନିତୁ ସିଂ ଭଲ୍ୟୁମ୍ 1 କିମ୍ବା ପ୍ରଶାନ୍ତ ସୋଲଙ୍କି ରାମବାନ। ଓକେ, ଏତିକି ବହିକି ଏ ତିନିଟା ଭିତରୁ ଯେକୌଣସି ଗୋଟେ ବହି ତୁମେ ଆଣ, ଆଣିକି ଆର ଯେଉଁ ଯେତିକି କନସେପ୍ଟସ୍ ଅଛି ସବୁ ଯାକ କନସେପ୍ଟସ୍ ତୁମେ ପଢ଼ିପାରିବ ବହିରୁ। କିମ୍ବା ତୁମେ କରିପାରିବ କ'ଣ ନା ଇଂଲିଶରେ ତୁମେ ଯେକୌଣସି ଟିଚର ପଢ଼େଇଛନ୍ତି ସେମାନଙ୍କର ଯେଉଁ ଅନଲାଇନ୍ ଯେଉଁ ପଢ଼େଇଥିବେ ତାଙ୍କଠାରୁ କନସେପ୍ଟ କ'ଣ କରିବ, ପଢ଼ିବ ହେଲା। କନସେପ୍ଟ ପଢ଼ିଦେବ, କନସେପ୍ଟସ୍ ପଢ଼ିଲ, ତା ସହିତ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ତୁମେ ଅନଲାଇନ୍ ମକ୍ ଟେଷ୍ଟରେ ଆଜିକାଲି ମିଳିଯାଉଛି। ଯେକୌଣସି ମକ୍ ଟେଷ୍ଟ ଯେଉଁ ପ୍ଲାଟଫର୍ମରେ ସବସ୍କ୍ରିପସନ୍ ନେଇଯିବ, ମକ୍ ଟେଷ୍ଟ ମିଳିଗଲା, ତାକୁ ପୁରା ଭଲ ଭାବରେ ପ୍ରାକ୍ଟିସ୍ କରିକି ରିଭାଇଜ୍ କରିଦେବ, ବାସ୍ ସରିଲା। ତାପରେ ଜିକେ ଆସିଲା। ଜିକେ ପାଇଁ କିଛି ନାହିଁ, ଓଡ଼ିଶା ଜିକେ ପାଇଁ ବେଷ୍ଟ ବହି ତୁମେ ଜାଣିଥିବ, ବେଷ୍ଟ କ'ଣ ନା ଭଲ ବହି ସେଇଟା ହେଲା। ଆରିଆନ୍ଥର ଯେଉଁ ରହିଛି ଆମର ନୋ your state Odisha, ମୋ ପାଖରେ ବି ପଡ଼ିଛି। ଓକେ, ସେଇ ବହି ଓଡ଼ିଶା ଜିକେ plus Odisha GK plus ଆମର କରେଣ୍ଟ ଆଫେୟାର୍ସ। କରେଣ୍ଟ ଆଫେୟାର୍ସ ଯଦି ଚାହୁଁଛ, କୌଣସି ବହି ଗୋଟେ ଆଣିକି ପଢ଼ିଦିଅ, ହେଲା। କରେଣ୍ଟ ଆଫେୟାର୍ସ କୌଣସି ବହି ତୁମେ ପଢ଼ିପାରିବ କିମ୍ବା ଯେଉଁ PDF ଆସୁଛି ମନ୍ଥଲି, ସେଥିରୁ ପଢ଼ିପାରିବ। ଦେଖିବ, ଯେଉଁଥିରେ ସର୍ଟରେ ଲେଖା ହେଇଛି, ଯେଉଁଟାକ ଇମ୍ପୋର୍ଟାଣ୍ଟ, ସେଗୁଡ଼ା ପଢ଼ିବ, ବେଶୀ କିଛି ପଢ଼ିବା ଦରକାର ନାହିଁ। ଓକେ, ଜିକେ, ଓଡ଼ିଶା ଜିକେ। ଯଦି ମୁଁ ତୁମକୁ ସ୍ମାର୍ଟ ଭାବରେ କହିବି, ତୁମେ ଯଦି କରେଣ୍ଟ ଆଫେୟାର ନ ପଢ଼ିବ, ତାହେଲେ ତୁମର ସିଲେକ୍ସନ୍ ହେଇଯିବ। କେବଳ ଜିକେକୁ ଛାଡ଼ିକି ଆଉ ସବୁ ଯାକ ପାର୍ଟକୁ ଧ୍ୟାନ ଦିଅ। ଯଦି ଜିକେକୁ ଚାହୁଁଛ, ତାହେଲେ ଜିକେ ପାର୍ଟରେ କେବଳ ଧ୍ୟାନ ଦିଅ। କରେଣ୍ଟ ଆଫେୟାରରେ ଧ୍ୟାନ ନଦେଲେ ବି ତୁମେ ପାସ୍ କରିଯିବ, କାରଣ ଏଗୁଡ଼ିକ ହେଉଛି ସ୍କୋରିଂ ସବଜେକ୍ଟ, ବୁଝିଲା? ଆଉ ଦେଖ, ତୁମ ପାଖରେ ଟାଇମ୍ ଅଛି, ଟାଇମ୍ ଅଛି ଯଦି କରେଣ୍ଟ ଆଫେୟାର ପଢ଼। ମୁଁ କାହିଁ ମନା କରିବି ପାଠ ପଢ଼ନି ବୋଲି? କରେଣ୍ଟ ଆଫେୟାର ପଢ଼, ଓକେ, ତୁମର ସ୍କୋର ହେଲେ ବୁଷ୍ଟ ହେବ, ବୁଝୁଛ ନାହିଁ? ତେଣୁ ଆକୁ ଧ୍ୟାନ ଦେବ। ଏତିକି ଜିନିଷ ତୁମେ ନିଜେ ପଢ଼ିବ। ଓକେ, ଜିକେ ପାଇଁ ଲୁସେଣ୍ଟ କିଣିପାରିବ, ହେଲା, କିମ୍ବା ପରମର ଏସ୍ଏସ୍ସିର ଗୋଟେ ବହି ଅଛି, ପୁରା ଫ୍ୟାଟ୍ ମ୍ୟାନ୍, ମୋ ପାଖରେ ଥିବ ବୋଧେ, ହେଲା, ମୁଁ ଦେଖେଇବି ତୁମକୁ ବେଷ୍ଟ ବହି ସିରିଜରେ। ତାପରେ ଥିବ ବୋଧେ ନାହିଁ, ଅଛି ମୋ ପାଖରେ ବହି। ତାପରେ ତୁମର ଯେଉଁ ରହିଲା ଆରିଆନ୍ତ ପବ୍ଲିକେସନର କୌଣସି ବହି ହେଇଗଲା, ଯେଉଁ ଜିକେ ବହିଟା ହେଇଗଲା, କିମ୍ବା ଧଙ୍କର, କିମ୍ବା ଆଉ ଗୋଟେ ଅଛି କ'ଣ, ଆଉ ଗୋଟେ ବହିଟା ଯେଉଁ କହୁଥିଲି ମନେ ପଡ଼ୁନି, ତରୁଣ ଗୋଏଲର ଗୋଟେ ବହି ଅଛି। ଓକେ, ଏ ବହି ଗୁଡ଼ାକ ଆଣିକି ତୁମେ ପଢ଼ିପାରିବ। ସେଇ ଭିତରୁ ଗୋଟେ ସିଲେକ୍ଟ କର, ହେଲା। ଗୋଟେ ସିଲେକ୍ଟ କରିକି I recommend Lucent. ଲୁସେଣ୍ଟରୁ ପଢ଼, ପୁରା ଆରାମସେ କମ୍ପ୍ଲିଟ୍ ହେଇଯିବ। ଆକୁ ବାରମ୍ବାର ପଢ଼, ବାରମ୍ବାର ରିଭାଇଜ୍ କର, ହେଲା। 2-3 ଘଣ୍ଟା ଖାଲି ଜିକେ ପଢ଼। 3 ଘଣ୍ଟା ଯଦି ଜିକେ ପଢ଼ୁନ, ଜିକେ ପୁରା ମାନେ ପାଣି ହେଇଯିବ ତୁମର, ଯେଉଁଠୁ ଯାହା ପଚାରିଲେ ଆସିବ। ଓକେ, 3 ଘଣ୍ଟା ଜିକେ ପଢ଼ ଆରାମସେ। ତାପରେ ଓଡ଼ିଆ। ଓଡ଼ିଆ ଅଳ୍ପ ଅଳ୍ପ ପଢ଼ିଲେ ବି ହେଇଯିବ। ଓଡ଼ିଆ ପାଇଁ ବେଷ୍ଟ ବହି ହେଲା ଅଷ୍ଟମ, ନବମ, ଦଶମ ଶ୍ରେଣୀ ଗ୍ରାମାର ବହି ଆଣିକି ପଢ଼ିଦିଅ, କିମ୍ବା ଗୋଟେ କାମ କରିବ, ଯେଉଁ ସାରସ୍ୱତ ବ୍ୟାକରଣ ରହିଲା, ଓକେ, ସାରସ୍ୱତ ବ୍ୟାକରଣ, ସେଇ ବହି ଆଣିକି ମଧ୍ୟ ତୁମେ ପଢ଼ିପାରିବ। ନିଜେ ପଢ଼, ସେଲ୍ଫ ଷ୍ଟଡି କର। କୌଣସି ଯାତ୍ରା, କୌଣସି ଅନଲାଇନ୍ କ୍ଲାସ୍ ଦେଖିବାର ନାହିଁ, ହେଲା। ଆରାମସେ ଏଇଟା ନିଜେ ପଢ଼ିକି ନିଜେ ବୁଝିପାରିବ। ତାପରେ କମ୍ପ୍ୟୁଟର ଆସିଲା। କମ୍ପ୍ୟୁଟରର ବେସିକ୍ସ ଗୁଡ଼ାକ ତୁମେ କୌଣସି ବହିରୁ, ଯେମିତିକି ଆରିଆନ୍ତ ପବ୍ଲିକେସନର ଗୋଟେ ବହି ଅଛି, ସେଥିରୁ ଆଣିକି ତୁମେ ପଢ଼ିପାରିବ ଆରାମସେ। ଓକେ, ଯଦି ଦେଖ ପଢ଼ିବାକୁ ଇଚ୍ଛା ହେଉନି ନା, ରିଡ଼ିଂ କର, ହେଲା। ମୁଁ ଲାଷ୍ଟକୁ କହିବି ସେଇ ଜିନିଷଟା କେମିତି କ'ଣ କରିବ। ବେସିକ୍ସ ପଢ଼, ତା ସହିତ ଯେଉଁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ରହିଲା, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଗୁଡ଼ାକୁ ତୁମେ ପ୍ରାକ୍ଟିସ୍ କର। ମୁଁ ଏଠାରେ ରିକମେଣ୍ଡ କରିବି, ଯେଉଁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ର ଯେଉଁ PDF ରହିଲା, ଓଡ଼ିଶାର ଯେତିକ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ହେଇଛି, ତାର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ର PDF ତୁମେ କେଉଁଠୁ ଡାଉନଲୋଡ଼ କରିଦେବ, କିମ୍ବା ସେଣ୍ଟ୍ରାଲ ଏକ୍ଜାମ୍ରେ ଯାହା ବି ହେଇଛି, SSC ଏକ୍ଜାମ୍ରେ ଯାହା ବି, SSC ଏକ୍ଜାମ୍ରେ ଯେତିକ କମ୍ପ୍ୟୁଟର କୋଶ୍ଚିନ୍ ଆସିଛି, ତାର କୌଣସି ବହି କିମ୍ବା କୌଣସି PDF ଯଦି ତୁମକୁ କେଉଁଠୁ ମିଳୁଛି, ତାହେଲେ ଆଣିକି ତାକୁ ଭଲ ଭାବରେ ପଢ଼। ମୁଁ ଗୋଟେ PDF ଛାଡ଼ିଦେବି ଆଜି, ହେଲା। ସେଥିରୁ ତୁମେ ରେଗୁଲାର ତାକୁ ଖାଲି ରିଭାଇଜ୍ କରିଦିଅ, ଖାଲି ବାରମ୍ବାର ଖାଲି ପଢ଼ିଦିଅ, ୱାନ୍ ଲାଇନର୍ ଗୁଡ଼ାକ ପଢ଼ିଦିଅ, ତୁମର କମ୍ପ୍ୟୁଟର ହେଇଯିବ। କେବଳ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, କାରଣ ସେଗୁଡ଼ାକ ରିପିଟ୍ ହେଇକି ପଡ଼ୁଛି। ତାପରେ ଜିକେର ବି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ତୁମେ ଦେଖିବ, ହେଲା। ସବୁ ମ୍ୟାଥ୍ସ, ରିଜନିଂ, ତାପରେ ଇଂଲିଶ, ଜିକେ, ଓଡ଼ିଆ, କମ୍ପ୍ୟୁଟର ଆଉ ସିଚୁଏସନାଲ୍ ଆୱାରନେସ୍, ଏଇ ସବୁ ଗୁଡ଼ାକର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ହେଉଛି ମ୍ୟାଣ୍ଡେଟୋରି ଏବଂ କମ୍ପଲସରି ହେଉଛି previous year question. Previous year question ତୁମକୁ ଦେଖିକି ଯିବା, ଯେଉଁ ପଢ଼ିବାକୁ ପଡ଼ିବ ହିଁ ପଡ଼ିବ, କାରଣ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଯଦି ତୁମେ ନ ପଢ଼ିବ, ତୁମେ ଜାଣିବ ଯେ କେମିତି କୋଶ୍ଚିନ୍ ଆସୁଛି, କେଉଁ ଟପିକ୍ରୁ ଆସୁଛି। ତେଣୁ ଯଦି କିଛି ଆଇଡ଼ିଆ ଆସୁନି, ପ୍ରଥମେ ତୁମେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପଢ଼, ତାପରେ କନସେପ୍ଟକୁ ଯାଅ, ହେଲା। କନସେପ୍ଟ ତାପରେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପ୍ରାକ୍ଟିସ୍ କରିପାରିବ, ନୋ ଡାଉଟ୍। କିନ୍ତୁ ଆଗ ଯଦି ତୁମେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଦେଖୁଛ, ତାପରେ କନସେପ୍ଟ ପଢ଼ୁଛ, ଏଥିରେ ତୁମର ଆଇଡ଼ିଆ ଆସିବ ଯେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଦେଖିଲା ପରେ ଯେ ପ୍ରତିବର୍ଷ ଏଇ ଏଇ ଟପିକ୍ ଗୁଡ଼ାକରୁ କୋଶ୍ଚିନ୍ ଆସୁଛି, ଏଇ ଏଇ କୋଶ୍ଚିନ୍ ରିପିଟ୍ ହେଇକି ଆସୁଛି, ତେଣୁ ମୋତେ ପର୍ଟିକୁଲାର ଏଇ କନସେପ୍ଟ ଟପିକ୍ଟାକୁ ପଢ଼ିବାର ଅଛି। ତେଣୁ କିଛି ସିଲେକ୍ଟିଭ୍ ଟପିକ୍ ଫାଷ୍ଟ କମ୍ପ୍ଲିଟ୍ କର। ଯେଉଁ 80-20 ରୁଲ୍ ଜାଣିଥିବ, 20% ସିଲାବସ୍ରୁ 80% କୋଶ୍ଚିନ୍ ଆସେ। ତେଣୁ ସେଇ 20% ସିଲାବସ୍କୁ ପୁରା ଭଲ ଭାବରେ କମ୍ପ୍ଲିଟ୍ କର। ସେତିକି ପଢ଼ି ସାରିଲା ପରେ ତୁମେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଲଗେଇବ, ପୁରା ଆରାମସେ ତୁମର ଭଲ ମାର୍କ ରହିବ। ଓକେ, ଆଉ ଯଦି ସିଚୁଏସନାଲ୍ ଆୱାରନେସ୍ ରହିଲା, ଆକୁ କିଛି ଦରକାର ନାହିଁ, ଏକ୍ସଟ୍ରା କିଛି ଦରକାର ନାହିଁ, ପଢ଼ିବାର ବି ଦରକାର ନାହିଁ। ତୁମେ ଏକ୍ଜାମ୍ ସେଣ୍ଟରକୁ ଗଲେ ତୁମର ମାର୍କ ଆସିବ, ତୁମକୁ ଆସିବ ସବୁ ସଲ୍ଭ କରି, ଜେନେରାଲ ଆଇଡ଼ିଆ ଖଟେଇକି ଲେଖିବ। ଓକେ, ନିଜର ପ୍ରେଜେନ୍ସ ଅଫ୍ ମାଇଣ୍ଡ ୟୁଜ୍ କରିକି ଆନ୍ସର୍ ଦେବ, ଆରାମସେ ସବୁ ଯାକ ଠିକ୍ ହେବ। ଏଥିରେ କୌଣସି ପିଲା କଟିବନି, ଟପର ହଉ କି ପଛଆଡ଼ୁ ଟପର ହଉ, ସମସ୍ତଙ୍କୁ ସିଚୁଏସନାଲ୍ ଆୱାରନେସ୍ ଆସିବ। ଓକେ, କାରଣ ରିଜନିଂ ଗୋଟେ, ସିଚୁଏସନାଲ୍ ଆୱାରନେସ୍ ଗୋଟେ, ଏ ଦୁଇଟା ସମସ୍ତଙ୍କୁ ଆସିଥାଏ। ସରିଲା। ତେଣୁ ଏଥର ମେନ୍ ଜିନିଷ ହେଲା, ଯେଉଁମାନେ ଟପର, ଯେଉଁମାନଙ୍କର ପାଠ ହେଉଛି, ସେମାନେ ତ 8 ଘଣ୍ଟା, 7 ଘଣ୍ଟା, 8 ଘଣ୍ଟା ଏମିତି ପଢ଼େଇଦେବେ, କିଛି କଥା ନାହିଁ। ଆଉ ଯେଉଁମାନଙ୍କୁ ପାଠ ପଢ଼ିବାକୁ ଇଚ୍ଛା ହେଉନି କି କହୁଛନ୍ତି ମନ ରହୁନି, କ'ଣ କରିବ? ଦେଖ, ମନ ରହୁନି, ତୁମକୁ ପଢ଼ିଲେ ମନ ରହିବ ସେ ଅଟୋମେଟିକ୍। ତୁମକୁ ପାଠ ପଢ଼ିବାକୁ ଯଦି ଇଚ୍ଛା ହେଉନି, ମନ ରଖିବାକୁ ଇଚ୍ଛା ହେଉନି, ସେଇ ଇଚ୍ଛାଟାକୁ ଭାଙ୍ଗ ଏବଂ ନିଜେ ମନେ ରଖିବାକୁ ଚେଷ୍ଟା କର। ଧୀରେ ଧୀରେ ପଢ଼, ଛୋଟ ଛୋଟ ଟାସ୍କ ନିଅ। ଯଦି ବଡ଼ ଟାସ୍କ ନେବ, ଏତେ କିଏ ପଢ଼ିବ, ପଢ଼ିପାରିବିନି, ଏମିତି ହେଇକି ହିଁ ତୁମେ ପଢ଼ିପାରୁନ, ମନେ ରହୁନି ତୁମର। ଅଳ୍ପ ଅଳ୍ପ ପଢ଼ିବ, ଅଳ୍ପ ଅଳ୍ପ ଟାସ୍କ ନେବ, ଗୋଟେ ଗୋଟେ ଟପିକ୍ ନେବ। ଆଜି ଜିକେର ଏଇ ଟପିକ୍ଟା ମୁଁ କମ୍ପ୍ଲିଟ୍ କରିବି, ଛୋଟିଆ ଛୋଟିଆ ଟାସ୍କ ନେବ ଏବଂ ତାକୁ ପୁରା କମ୍ପ୍ଲିଟ୍ କରିବ। ମନେ ହେଲା ପୁରା ଧୀରେ ଧୀରେ। ଆଉ ଯଦି ଟୋଟାଲ୍ ମାନଙ୍କର ଇଚ୍ଛା ହେଉନି ପଢ଼ିବାକୁ କହୁଛ, କିଛି ନାହିଁ, ଖାଲି ରିଡ଼ିଂ କର। ଜିକେ ମୁଁ ଜିକେ ଏଇଟା ଘୋଷିକି ମନେ ରଖିବାକୁ ପଡ଼ିବ। ଓକେ, ଘୋଷ କି ମନେ ରଖ କି ଯେମିତି କରୁଛ କର, ସେ ଘୋଷିବା ମନେ ରଖିବା ଏକା ଜିନିଷ, ବୁଝିଲ କି? କିନ୍ତୁ ତୁମକୁ ମନେ ରଖିବାକୁ ପଡ଼ିବ। ପଢ଼ିକି ମନେ ରଖ କି ଘୋଷିକି ମନେ ରଖ, କିନ୍ତୁ ମନେ ରଖିବାକୁ ପଡ଼ିବ। ତେଣୁ ଆକୁ ଗୋଟେ କାମ କରିବ, ପ୍ରଥମେ ଭଲ ଭାବରେ ରିଡ଼ିଂ କରିବ। କିଛି ଆସୁନି, ରିଡ଼ିଂ କର, ରିଡ଼ିଂ କର ଖାଲି, ଦେଖିବ ଅଟୋମେଟିକାଲି ତୁମର ମନେ ରହିଯାଇଥିବ ପାଠ ତୁମର ସବକନସିୟସ୍ ମାଇଣ୍ଡ ହେଲା ଜିକେଟା। ସେମିତି ଓଡ଼ିଆ ବି ସେମିତି କରିପାରିବ। ଆଉ ମ୍ୟାଥମେଟିକ୍ସ ଖାତା କଲମରେ ପ୍ରାକ୍ଟିସ୍ କରିବ। ଓକେ, ଏତିକି ହେଲା ଜିନିଷ। ଏବଂ ରେଗୁଲାର ତୁମେ 8 ଘଣ୍ଟା ପ୍ଲସ୍ ତୁମେ ପଢ଼ିବାକୁ ଚେଷ୍ଟା କର ରେଗୁଲାର। ସକାଳୁ ଉଠିକି ମର୍ଣ୍ଣିଂ ୱାକ୍ କର, ରନିଂ ଯାଅ, ତା ସହିତ ତୁମେ ରେଗୁଲାର ପଢ଼। ଯଦି ନ ପଢ଼ିବ କମ୍ପିଟିସନ୍ରେ ପାରିବନି। ମୁଁ ଖୋଲା କଥା କହିଲି, କାରଣ ମୁଁ ଦେଖିଛି ମାନେ ଭଲ ଭଲ ପିଲାଙ୍କର, ମାନେ ଯେଉଁମାନଙ୍କର ନଲେଜ ଅଛି, ମାନେ ସେମାନେ ଫରେଷ୍ଟ ଗାର୍ଡ଼, ଫରେଷ୍ଟରରେ ବି ସିଲେକ୍ସନ୍ ହେଉନାହାନ୍ତି। ତାଙ୍କର ସିଲେକ୍ସନ୍ ହେଉନି, ଭଲ ମାର୍କ ବି ରଖିକି, ଭଲ ଷ୍ଟୁଡେଣ୍ଟ ବି ହେଇକି। ମୁଁ ଦେଖିଛି ଭଲ ପାଠ ପଢ଼ା ଭଲ ସବୁ ହେଉନି, କାହିଁକିନା କମ୍ପିଟିସନ୍ଟା ସେଇ ଲେଭେଲକୁ ପହଞ୍ଚିଗଲାଣି ଆଜିକା ଡେଟ୍ରେ। ଆଉ ଏଥର କଥା ଆହୁରି କମ୍ପିଟିସନ୍ ହେଇଯିବ, ବୁଝୁଛ ନାହିଁ? କାରଣ ଏଇ ଯେଉଁ ପୋଷ୍ଟ ହେଲା ପୋଲିସ ଛଡ଼ା ଆଉ SSC GD army ଛଡ଼ା, ନେଭି ଏୟାରଫୋର୍ସ ଛଡ଼ା ଆଉ କ'ଣ ପୋଷ୍ଟ ଅଛି ବୋଲି କି କ'ଣ ଜାଣୁଥିଲା କି ଆଗରୁ? କିନ୍ତୁ ଏବେ ଯେହେତୁ 2020 ପରେ, କରୋନା ପରେ ଏବଂ ବେସିକାଲି 2025 ହେଇକି ପୁଣି 26 ଏଇଠି ହେଲାଣି, ପିଲାମାନେ ବେଶୀ ଆଡ଼ଭାନ୍ସ, ସବୁ ପୋଷ୍ଟ କ'ଣ, ତା'ର କାମ କ'ଣ, କେଉଁଠି ପୋଷ୍ଟିଂ ହେବ କ'ଣ ନାହିଁ, ପୁରା A to Z information ସମସ୍ତେ ଜାଣିଲେଣି। ଓକେ, ସେଥିପାଇଁ ତା'ର କମ୍ପିଟିସନ୍ ବହୁତ ଲେବୁଲ୍ ମାନେ ହାଇ ଲେବୁଲ୍ ହେବ। ତେଣୁ ସମସ୍ତେ ଭଲ ଭାବରେ ଏତିକି ଜିନିଷ ପଢ଼ିବ ଏବଂ ଯେଉଁ ଟୁ do ଲିଷ୍ଟଟା ବନେଇବ, ଟୁ do ଲିଷ୍ଟରେ କ'ଣ କରିବ ତୁମେ? ସଦାବେଳେ ଏଇ ଯେତିକ ଚାପ୍ଟର କହିଲି, ଏଇ ସବୁଯାକ ଚାପ୍ଟରକୁ, ସବୁଯାକ ଚାପ୍ଟରର କିଛି କିଛି ମାନେ ଯେତିକି ତୁମର କାପାସିଟି ଅନୁସାରେ ତୁମେ ତାକୁ ଭାଙ୍ଗିଦେବ। ଭାଙ୍ଗିକି ତାକୁ ସେଥିରେ ଯେ ମ୍ୟାଥମେଟିକ୍ସର ଆଜି ମୁଁ ପରସେଣ୍ଟେଜର କନସେପ୍ଟ ପଢ଼େଇବି ଏବଂ ନୋଟ୍ କରିବି। ଓକେ, ଆଉ ରିଜନିଂର ରାଙ୍କିଙ୍ଗ, ରିଜନିଂଟା ମୁଁ ତାର କନସେପ୍ଟ ୟୁଟ୍ୟୁବରୁ ଜାଣିବି ଆଉ ତାକୁ ନୋଟ୍ କରିବି। ତାପରେ ଇଂଲିଶର ଟେନ୍ସ ମୁଁ ପଢ଼ିବି, ତାର କନସେପ୍ଟ ଗୁଡ଼ାକୁ ପଢ଼ିବି। ସବୁ ଟେନ୍ସ କନସେପ୍ଟକୁ ତୁମେ ଗୋଟେ ଦିନ ପଢ଼ିବ କି 2 ଦିନ ପଢ଼ିବ, ସେ ଅନୁସାରେ ତୁମେ ତାକୁ ସ୍କେଡ୍ୟୁଲ୍ ବନେଇବ। ଏବଂ କେମିତି ସ୍କେଡ୍ୟୁଲ୍ ବନାଯାଏ, ମୁଁ ସେଥିପାଇଁ ଗୋଟେ ପର୍ଟିକୁଲାର ଭିଡ଼ିଓ ମଧ୍ୟ ଆଣିଦେବି ଯେ ପର୍ଟିକୁଲାର ଟାଇମ୍ ଟେବୁଲ୍ ଏମିତି ବନାଯାଏ ବୋଲି। ମନେ ହେଲା? ପୁରା ଅଳ୍ପ ଅଳ୍ପ ପଢ଼ିବ, କିଛି ବେଶୀ ଯାତ୍ରା ନାହିଁ। ମୁଁ ତୁମକୁ କହୁଛି, ଯଦି 100% ସିଲାବସ୍ ଅଛି ନା, 100% ସିଲାବସ୍ରୁ ଯଦି କିଛି ନାହିଁ, ଗୋଟେ ପିଲାକୁ କିଛି ଆସୁନି, ସେ କେବଳ 50% ସିଲାବସ୍ ପୁରା ଭଲସେ କମ୍ପ୍ଲିଟ୍ କରୁ। ଭଲସେ ଯଦି କିଛି ସିଲେକ୍ଟିଭ୍ 50% ସିଲାବସ୍ ସେ କମ୍ପ୍ଲିଟ୍ କରିକି ପଢ଼ିକି ପଢ଼ିଲା ଏକ୍ଜାମକୁ, ତାର ଚାକିରି ହେଇଯିବ, ତାର ସିଲେକ୍ସନ୍ ହେଇଯିବ। କିନ୍ତୁ ମୁଁ ରିକମେଣ୍ଡ କରିବି ଏଠି ତୁମକୁ 50% ଜାଗାରେ ତୁମକୁ 80% ମିନିମମ୍ ସିଲାବସ୍, 70ରୁ 80% ହେଲା, 70ରୁ 80% ସିଲେକ୍ଟିଭ୍ ସିଲାବସ୍ ତୁମେ କମ୍ପ୍ଲିଟ୍ କର, 50% ନ କରି। ଯଦି 70%ରୁ 80% ଭିତରେ ସିଲାବସ୍କୁ ତୁମେ କମ୍ପ୍ଲିଟ୍ କରୁଛ, ଆଉ 30% ଛାଡ଼ିଦିଅ, ଦେଖିବ ଯାହା ବି କୋଶ୍ଚିନ୍ ଆସିବ ଏ ଭିତରୁ ଆସିବ। ଓକେ, କିନ୍ତୁ ତୁମକୁ କ'ଣ କହିଥିଲି ଷ୍ଟାର୍ଟିଂରୁ ଯେ 80-20 ପ୍ରିନ୍ସିପାଲ୍ କହିଥିଲି। 80-20 ଅର୍ଥାତ୍ ଏଇ ଯେଉଁ 20% ସିଲାବସ୍ରେ 80% କୋଶ୍ଚିନ୍ ଆସିବ, ଏଇଟା ତ ଆସିବ। ସେଇ 20%ଟା ଫାଷ୍ଟ କମ୍ପ୍ଲିଟ୍ କରିବ। ସେଇ 20% ଭିତରେ ପର୍ଟିକୁଲାର ସବୁ ସବଜେକ୍ଟର କେଉଁ କେଉଁ ଚାପ୍ଟରରୁ ଆସୁଛି ଏବଂ ଆଉ ଯେଉଁ ବାକି ଦିଗ ରହିଲା, କାହିଁକି ସେଗୁଡ଼ାକ ପଢ଼ିବା ଦରକାର? କାହିଁକି ପଢ଼ିବା ଦରକାର? କାରଣ ସେଗୁଡ଼ାକ ପଢ଼ିଲେ ତୁମର ସ୍କୋରଟା ବୁଷ୍ଟ ହେବ, ବୁଝ ନାହିଁ? ତେଣୁ ସବୁ ଜିନିଷ ଗୁଡ଼ାକ ପୁରା ଭଲ ଭାବରେ ମ୍ୟାନେଜ୍ କରିକି ପଢ଼ିବ ତୁମେ। ଟିକେ ଟିକେ ଟାସ୍କ ନେବ, ଯେମିତି ତାକୁ କମ୍ପ୍ଲିଟ୍ କରିପାରୁଥିବ। ଏବଂ ସବୁ ଟାସ୍କ କମ୍ପ୍ଲିଟ୍ ହେଇସାରିଲା ପରେ ପୁଣି ରାତିରେ ନୂଆ ସ୍କେଡ୍ୟୁଲ୍ ବନାଇବ ଯେ କାଲି ସକାଳୁ ମୁଁ ଏତେଟାରେ ଉଠିବି, ଏତେଟାରେ ରନିଂ ଯିବି, ରନିଂରୁ ଆସିଲା ପରେ ମ୍ୟାଥ୍ ଏତିକି ପଢ଼ିବି, ଇଂଲିଶ ଏତିକି, ରିଜନିଂ ଏତିକି, ଜିକେ ଏତିକି, ଓଡ଼ିଆ ଏତିକି, କମ୍ପ୍ୟୁଟର ଏତିକି, ସେ ସୋସିଆଲ ଆୱାରନେସ୍ ଦରକାର ନାହିଁ, ଓଡ଼ିଆ ଏତିକି ପଢ଼ିବି। ଏସବୁ ସବୁଗୁଡ଼ାକର ଟାର୍ଗେଟ୍ ତୁମେ ଫିକ୍ସ କରିଦେବ। ଓକେ, ତ don't worry, ମୁଁ ଟାର୍ଗେଟ୍ କେମିତି ଫିକ୍ସ କରାଯାଏ, କେମିତି ସ୍କେଡ୍ୟୁଲ୍ ବନାଯାଏ, ଏଥିପାଇଁ ଗୋଟେ ପର୍ଟିକୁଲାର ଭିଡ଼ିଓ ମୁଁ ତୁମମାନଙ୍କ ପାଇଁ ଆଣିଦେବି, ଯାହାଦ୍ୱାରା ତୁମେ ପୁରା ବଢ଼ିଆ ଭାବରେ ଜାଣିପାରିବ ଯେ କେମିତି ସ୍କେଡ୍ୟୁଲ୍ ବନାଯାଏ। ଏବଂ ମୁଁ ଭାବୁଛି ଗୋଟେ ତୁମ ପାଇଁ ଟାଇମ୍ ଟେବୁଲ୍ ଟେଲିଗ୍ରାମ ଚ୍ୟାନେଲରେ ଦେବି, ପର୍ଟିକୁଲାର ଡେଲି ଟାସ୍କ ଦେବି ଯେ ଏତିକି ଏତିକି ଟାସ୍କ ଡେଲି କମ୍ପ୍ଲିଟ୍ କର। ଓକେ, ମୁଁ ଭାବୁଛି ସେମିତି କଲେ ବେଟର୍ ହେବ, କାରଣ ପିଲାମାନେ ନହେଲେ ଜାଣିପାରନ୍ତିନି କେମିତି ହୁଏ ବୋଲି। ମୁଁ ଫ୍ରିରେ ତୁମକୁ ସେଇଟା ମୁଁ ପ୍ରୋଭାଇଡ଼ କରିବି ନିଜେ ଟାଇପିଂ କରିକି। ଓକେ, ଡେଲି ସ୍କେଡ୍ୟୁଲ୍ ଗୋଟେ ତୁମକୁ ଦେବି। କ୍ଲିଅର୍? ଓକେ, ତାପରେ ଏତିକି ଜିନିଷ ସରିଲା। ତାହେଲେ ମୁଁ ତୁମମାନଙ୍କ ପାଇଁ କ'ଣ କରିବି ଦେଖ, ମୁଁ ବର୍ତ୍ତମାନ କେଉଁ ସିରିଜ୍ ଚଲାଇଛି? ଡିଷ୍ଟ୍ରିକ୍ଟ ପୋଲିସ ପାଇଁ 25 days 25 chapter series complete କରିଦେଇଛି, ଆଉ ଦୁଇ ତିନିଟା ଚାପ୍ଟର ଅଛି, ମୁଁ ପଢ଼େଇଦେବି, ସରିଲା। ଲେଭେଲ୍ ଅପ୍ ସିରିଜ୍ କଣ୍ଟିନ୍ୟୁ ଚାଲିଛି। ଓଡ଼ିଶା CGL ପାଇଁ ମଧ୍ୟ ମୁଁ ଚାପ୍ଟର ୱାଇଜ୍ ପ୍ରିଭିୟସ୍ କୋଶ୍ଚିନ୍ର ସିରିଜ୍ ଚଲେଇଛି। ତେଣୁ ଯେଉଁମାନେ ଏକ୍ସାଇଜ୍ କନଷ୍ଟେବଲ୍ ଦେବ, ଫରେଷ୍ଟର ଆଉ ଫରେଷ୍ଟ ଗାର୍ଡ଼ ଦେବ ସେମାନେ, ଏବଂ RI, ARI, ଅମିନ ହେରିକା ଯେଉଁ ବାହାରିଲା ଏବେ ସେଇଟା ଦେବ, ନିଶ୍ଚିତ ଭାବରେ ସମସ୍ତେ ପକେଇବେ ସେଗୁଡ଼ାକ। ତେଣୁ କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ 1 ଆଉ କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ 2, ଏଥିପାଇଁ ତୁମ ପାଇଁ ସ୍ପେସିଆଲି ଗୋଟେ ମୁଁ PYQ series ଆଣୁଛି, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ସିରିଜ୍। ସେଇ ସିରିଜ୍ରେ କ'ଣ ହେବ, ମୁଁ ସବୁଯାକ କୋଶ୍ଚିନ୍ ଗୁଡ଼ାକୁ ପଢ଼େଇବି। ଓକେ, କମ୍ପ୍ଲିଟ୍ ଭାବରେ ତୁମର ଆରିଥମେଟିକ୍କୁ ଶେଷ, ମାନେ ଓଡ଼ିଶାରେ ଯେତିକ ଏକ୍ଜାମ୍ ହେଇଛି ସବୁ ଏକ୍ଜାମ୍ର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଗୁଡ଼ାକ ମୁଁ ପଢ଼େଇବି। ଏବେ ଅବଶ୍ୟ ଡିଷ୍ଟ୍ରିକ୍ଟ ପୋଲିସ ରିକ୍ରୁଟମେଣ୍ଟ 2025 ପାଇଁ 25ରେ ଆସିବାର ଅଛି, କିନ୍ତୁ ଆସିନି ଏପର୍ଯ୍ୟନ୍ତ। ତେଣୁ ଯେଉଁ ଡିଷ୍ଟ୍ରିକ୍ଟ ପୋଲିସ ରହିଲା, ଡିଷ୍ଟ୍ରିକ୍ଟ ପୋଲିସ ପାଇଁ ଯେଉଁ ଲେଭେଲ୍ ଅଫ୍ ସିରିଜ୍ରେ ମୁଁ ପଢ଼ାଉଛି ସେମିତି ମଧ୍ୟ ପଢ଼େଇବି। ଓକେ, କାରଣ ସେଇ ସିରିଜ୍ ତୁମ କମ୍ପ୍ଲିଟ୍ ହେଇଯିବ, ଏଇ ସିରିଜ୍ରୁ ମଧ୍ୟ କମ୍ପ୍ଲିଟ୍ ହେଇଯିବ। ଯଦି ଡିଷ୍ଟ୍ରିକ୍ଟ ପୋଲିସରେ ମନେକର ପରସେଣ୍ଟେଜ୍ ଚାଲିଛି, ତେଣୁ ଏଇ ସିରିଜ୍ରେ ତୁମର ମୁଁ ଟାଇମ୍ ଆଣ୍ଡ ୱାର୍କରୁ ଷ୍ଟାର୍ଟ କରିବି କି କମ୍ପାଉଣ୍ଡ ଇଣ୍ଟରେଷ୍ଟ କି ସିମ୍ପଲ୍ ଇଣ୍ଟରେଷ୍ଟରୁ ଷ୍ଟାର୍ଟ କରିବି। ଏମିତି କଲେ ତୁମ ଡିଷ୍ଟ୍ରିକ୍ଟ ପୋଲିସ ସିରିଜ୍ଟା ଦେଖିକି ତୁମର କମ୍ପ୍ଲିଟ୍ ହେଇଗଲା, ତା ସହିତ ଏଇ ସିରିଜ୍ ଦେଖିକି କମ୍ପ୍ଲିଟ୍ ହେଇଗଲା। ମାନେ ଗୋଟେ ଗୋଟେ ଥର କଲେ ଦୁଇ ଦୁଇଟା ଚାପ୍ଟର ତୁମର ଶେଷ ହେଇଯିବ। ଓକେ, ତେଣୁ ଏମିତି ମୁଁ କରିବି ବୋଲି ପ୍ଲାନିଂ କରିଛି। ଯେକୌଣସି ସିରିଜ୍ ଆସିବ, ସିରିଜ୍ ଆସିବା ପୂର୍ବରୁ ମୁଁ ତୁମକୁ ମଧ୍ୟ ଗୋଟେ ସର୍ଟ ଭିଡ଼ିଓ ଏବଂ ଗୋଟେ ଲଙ୍ଗ ଫର୍ମ ଭିଡ଼ିଓ କରିକି ମଧ୍ୟ ମୁଁ ଜଣାଇଦେବି। ଓକେ, don't worry, ଏବେଠାରୁ ପୁରା ଆରାମସେ ବସିକି ଲାଗି ପଡ଼, ଆଜିଠୁ ପଡ଼, ଏବେଠୁ ପଢ଼, ଆଉ କାଲିଠୁ ପଢ଼ିବି ବୋଲି ଭାବନି, ଏବେଠୁ ପଢ଼, ଏବେ ବହି ଧରିକି ପଢ଼, କିଛି ଯଦି କାମ ନାହିଁ, ନହେଲେ ହଇରାଣ ହେବ ଭାଇ। ଓକେ, କାରଣ କମ୍ପିଟିସନ୍ ବହୁତ ହାଇ ଲେଭେଲ୍। ଆଉ ଯଦି ବି କିଛି କୌଣସି ସମସ୍ୟା ରହିଛି, କୌଣସି ଡାଉଟ୍ ଅଛି, ମୋତେ କମେଣ୍ଟ ବକ୍ସରେ ପଚାର, ମୁଁ ତୁମକୁ ରିପ୍ଲାଏ ଦେବି। ଓକେ, ଜେନ୍ୟୁନ୍ କ୍ୱେଶ୍ଚିନ୍ ପଚାର। ରହୁଛି, ଆମେ ପୁଣି ଦେଖା ନେକ୍ସଟ ଭିଡ଼ିଓରେ। Thank you.